ଓଡ଼ିଶା ପାଇଁ ଗୌରବ ଆଣିଲେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଋଷିଆନ୍ ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ 2026 ବିଜେତା ହୋଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଋଷିଆର କଲିନିନଗ୍ରାଡରେ ଆୟୋଜିତ ଦ୍ୱିତୀୟ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଅଫ୍ ସ୍ୟାଣ୍ଡ ସ୍କଲ୍ପଚରରେ ସୁଦର୍ଶନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ ଜିତିବାରେ ସୁଦର୍ଶନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଭାରତୀୟ ବାଲୁକା ଶିଳ୍ପୀ। ବାଲୁକା କଳା କ୍ଷେତ୍ରରେ ଅତୁଳନୀୟ ଅବଦାନ ଏବଂ ଗ୍ଲୋବାଲ ୱାର୍ମିଂକୁ ନେଇ ନିର୍ମାଣ କରିଥିବା ପ୍ରଭାବଶାଳୀ ବାଲୁକା କଳା ପାଇଁ ସୁଦର୍ଶନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଅଫ୍ ସ୍ୟାଣ୍ଡ ସ୍କଲ୍ପଚରରେ 12ଟି ଦେଶ ସାମିଲ ହୋଇଥିଲେ।
Yes, this is very big honor for me as an artist to win this cup. For my art on climate change, as a first Indian, I have won this cup, Russian Grand Sand Master Cup 2026, for my sculpture of the climate change, which is I always try to make sculpture with the message. So here we have shown how the climate impact around the world and what we have to do for the climate change. And I will thanks to the jury and organizer, those selected for me for this award. And it is very big honor for me and for my country. I like to thanks all my fan follower, those always support me.
ତେବେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଋଷିଆନ୍ ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ 2026ର ବିଜେତା ହୋଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଋଷିଆର କଲିନିନଗ୍ରାଡରେ ଆୟୋଜିତ ଦ୍ୱିତୀୟ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଅଫ୍ ସ୍ୟାଣ୍ଡ ସ୍କଲ୍ପଚରରେ ସୁଦର୍ଶନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ ଜିତିବାରେ ସୁଦର୍ଶନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଭାରତୀୟ ବାଲୁକା ଶିଳ୍ପୀ। ପ୍ରଥମ ଭାରତୀୟ ବାଲୁକା ଶିଳ୍ପୀ ହିସାବରେ ସୁଦର୍ଶନ ଏହି ଗୌରବ କେବଳ ଦେଶ ପାଇଁ, ଓଡ଼ିଶା ପାଇଁ ଆଣିନାହାନ୍ତି, ସମଗ୍ର ଦେଶ ପାଇଁ ଏ ଗୌରବ ଆଣିଛନ୍ତି ସୁଦର୍ଶନ ପଟ୍ଟନାୟକ। ଇଏ ସେ ବାଲୁକା ଶିଳ୍ପୀର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଥିପାଇଁ ସୁଦର୍ଶନ ପଟ୍ଟନାୟକଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ବାଲୁକା କଳା କ୍ଷେତ୍ରରେ ଅତୁଳନୀୟ ଅବଦାନ ଏବଂ ଗ୍ଲୋବାଲ ୱାର୍ମିଂକୁ ନେଇ ନିର୍ମାଣ କରିଥିବା ପ୍ରଭାବଶାଳୀ ବାଲୁକା କଳା ପାଇଁ ସୁଦର୍ଶନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଅଫ୍ ସ୍ୟାଣ୍ଡ ସ୍କଲ୍ପଚରରେ 12ଟି ଦେଶ ସାମିଲ ହୋଇଥିଲେ, ଯାହା ଭିତରେ ଭାରତ ମଧ୍ୟ ଥିଲା ଏବଂ ପ୍ରଥମ ଭାରତୀୟ ଭାବରେ ସୁଦର୍ଶନ ପଟ୍ଟନାୟକ ଏହି ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ର ବିଜେତା ହୋଇଛନ୍ତି। ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଋଷିଆନ୍ ଗ୍ରାଣ୍ଡ ସ୍ୟାଣ୍ଡ ମାଷ୍ଟର କପ୍ 2026ର ବିଜେତା ହୋଇଛନ୍ତି ସୁଦର୍ଶନ। ଋଷିଆର କଲିନିନଗ୍ରାଡରେ ଆୟୋଜିତ ଦ୍ୱିତୀୟ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଅଫ୍ ସ୍ୟାଣ୍ଡ ସ୍କଲ୍ପଚରରେ ସୁଦର୍ଶନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଯେଭଳି ଭାବରେ ବର୍ତ୍ତମାନ ଦେଶରେ ଗ୍ଲୋବାଲ ୱାର୍ମିଂ ବଢୁଛି, ତା ସହିତ ଯେଭଳି ଭାବରେ ଗ୍ରୀନ୍ ହାଉସ୍ ଇଫେକ୍ଟ କଥା କୁହାଯାଉଛି, ସେଇ ଆଧାରରେ ଏ ବାଲୁକା ଶିଳ୍ପୀ ନିର୍ମାଣ କରିଥିଲେ ସୁଦର୍ଶନ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓଡ଼ିଶା ତରଫରୁ, ଓଟିଭି ତରଫରୁ ଅନେକ ଅନେକ କଂଗ୍ରାଚୁଲେସନ୍ସ। କଣ କହିବେ?
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ମୋ ପାଇଁ ଜଣେ କଳାକାର ହିସାବରେ ଏହା ଗୋଟେ ବହୁତ ବଡ ସମ୍ମାନ, କାହିଁକିନା ଏଥିରେ ଟପ୍ ଆର୍ଟିଷ୍ଟ, 12 ଆର୍ଟିଷ୍ଟ ପାର୍ଟିସିପେଟ କରୁଥିଲେ ଏବଂ ବେସିକାଲି ମୋର ଯୋଉ ଆଜି ପର୍ଯ୍ୟନ୍ତ ମୁଁ ଯୋଉ ସୋସିଆଲ ଇସ୍ୟୁଜକୁ ନେଇକିରି ସ୍କଲ୍ପଚର କରେ ଏବଂ ଏଇ ସ୍କଲ୍ପଚରଟି ମୋର କ୍ଲାଇମେଟ ଚେଞ୍ଜକୁ ନେଇକି ଥିଲା, ଗ୍ଲୋବାଲ ୱାର୍ମିଂକୁ ନେଇକିରି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ତେଣୁକରି ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେ ଯୋଉ ଜୁରି କମିଟି ଥିଲେ, ସେମାନେ ମତେ ସିଲେକ୍ଟ କଲେ ଆୱାର୍ଡ ପାଇଁ, କାହିଁକିନା ଏଇଟା ମୁଁ କରିପାରୁନି, କିନ୍ତୁ ମୋ ପାଇଁ ବହୁତ ଏତେ ବଡ ଅନର ଆଉ ଏତେ ବଡ ଅନର ମୋ ପକ୍ଷରେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କର ଯୋଉ ବ୍ଲେସିଂସ ରହିଛି, ବାଲୁକା ଚିତ୍ରକଳା ଆଜି ପୁରୀ ବେଳାଭୂମିରୁ ସାରା ବିଶ୍ୱରେ ପହଞ୍ଚି, କିନ୍ତୁ ଏଇ ଯୋଉ ସମ୍ମାନ ମିଳେ ଗୋଟେ କଳାକାର ପାଇଁ, ବହୁତ ବଡ ଏନକରେଜ ଏବଂ ଆଶୀର୍ବାଦ।
ଅନେକ ଗୁଡ଼ିଏ ବାଲୁକା କଳା ଆମେ ଦେଖିଛୁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର। ଇଏ ଯୋଉ ବାଲୁକା କଳା ଗ୍ଲୋବାଲ ୱାର୍ମିଂ ଉପରେ ଆପଣ କରିଥିବା କଥା କୁହାଯାଉଛି, ଏ ବାବଦରେ ଆମକୁ ଟିକେ କୁହନ୍ତୁ ଯେ କଣ ସେଠାରେ ଆପଣ କରିଥିଲେ, କିଭଳି ଭାବରେ ୟାର ନିର୍ମାଣ କରିଥିଲେ ବା ମେସେଜ କଣ ଥିଲା ବିଶେଷ ଭାବରେ, ଯେଉଁଥିପାଇଁ ଏତେ ବଡ ବିଜେତାର ଆପଣ ହକଦାର ହୋଇପାରିଲେ?
ନାଇଁ, ଏହାର ବେସିକାଲି ମୁଁ ଦେଖେଇଥିଲି ଯେ କ୍ଲାଇମେଟ ଚେଞ୍ଜ ଯୋଉ ଇମ୍ପାକ୍ଟ କେମିତି ଭାବରେ ଆମ ପୃଥିବୀ ଉପରେ ପଡୁଛି ଏବଂ ଯୋଉ ଗ୍ଲୋବର ତଳେ ମୁଁ ଦେଖେଇଥିଲି ଯେ ଯୋଉ ଆମର ଧରିତ୍ରୀ ମାତା, ଯିଏକି ମଦର ଆର୍ଥ, ମଦର ଆର୍ଥ ର ଦି ସାଇଡ କୁ କେମିତି ଭାବରେ ଗୋଟେ ସାଇଡରେ ଗ୍ରୀନ ଆଉ ଗୋଟେ ପଟ ସାଇଡରେ ଯୋଉ କ୍ଲାଇମେଟ ଚେଞ୍ଜ ର ଇମ୍ପାକ୍ଟ କେମିତି ପରିବେଶ ଦୂଷିତ ହଉଛି ଏବଂ ଆମର ମଦର ଆର୍ଥ କେମିତି ଭାବରେ ମାନେ ଡ୍ରାଇ ହେଇଯାଉଛି, ସେ ଯୋଉ ଇମ୍ପାକ୍ଟକୁ ଦି ଜଣଙ୍କ ମଝିରେ ଗୋଟେ ଛୁଆଟେ ବାହାରୁଛି ଏବଂ ସେ କହୁଛି ଯେ "ସେଭ୍ ମାଇ ମଦର ଆର୍ଥ"। ମାନେ ମଦରର ଦି ପଟ ସାଇଡ ର ଯୋଉ ଇମ୍ପାକ୍ଟ କୁ ଛୁଆଟି ବାହାରିକି କହୁଛି ଯେ ମୋ ମଦରକୁ ସେଭ୍ କର। ତେଣୁକରି ସେଇଟାକୁ ଆମେ କଳା ମାଧ୍ୟମରେ ପରିପ୍ରକାଶ କରିଛୁ ଯେ ବେସିକାଲି କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ, ଯଦି ଆମେ ଆମ ପରିବେଶକୁ ନ ବଞ୍ଚେଇବା ତାହେଲେ ତାର ପରିଣାମ ଭୟାବହ ହବ ଆଗକୁ। ତେଣୁକରି ଏଇଟା ଆଟେନସନ, ଗ୍ଲୋବାଲ ଆଟେନସନ ଆଣିବା ପାଇଁ ସମସ୍ତଙ୍କ ଭିତରେ ମୁଁ ଏଇ କଳା ମାଧ୍ୟମରେ ଏବଂ ଛୁଆଟି ମଝିରେ ରହିଛି, ଛୁଆଟି ତା ଭିତରୁ ବାହାରୁଛି ଏବଂ ବାହାରିକି ଦି ଜଣଙ୍କ ଗାଲ ଉପରେ ହାତ ରଖିଛି, ଗ୍ରୀନ ଆଉ ଆପଣଙ୍କର ଡ୍ରାଇ। ତ ଏଇଟାକୁ ପରିପ୍ରକାଶ କରିଛୁ ଆମେ।
ଓକେ, ବହୁତ ବହୁତ ଧନ୍ୟବାଦ। ଏଗେନ୍ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ଇଏ ସମ୍ମାନର ଆପଣ ହକଦାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.